ଆଜି ଯେଉଁ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚର ପୁରୀର ପ୍ରଥମ ବୈଠକ ହେଲା ଜିଲ୍ଲାସ୍ତରୀୟ, ଏଥିରେ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ଆସନ୍ତା ବର୍ଷ ପାଇଁ 26-27 ମସିହା ପାଇଁ ଯାତ୍ରା ମାଲିକମାନଙ୍କ ସହିତ ଆମର ମେ ମାସ 25 ତାରିଖରେ ଆଲୋଚନା ହେଇଥିଲା। ସେମାନେ କହିଥିଲେ ଯେ ଯାତ୍ରା ପାର୍ଟି ଆମର ବାହାରିଗଲା ପରେ ଆମେ ଫେରେ ଆପଣମାନଙ୍କ ସହିତ ବସିବୁ, ବସି ଆଲୋଚନା କରିକି ଆର ଗୋଟେ ସମାଧାନ କରିବୁ। ଯାତ୍ରା ପାର୍ଟିର ପଇସା ପତ୍ର ରେଟ୍ ବାବଦରେ ସେମାନେ ମଧ୍ୟ ଆଲୋଚନା କରିଥିଲେ। କାଟାଗୋରୀ ନେଇକି ରେଟ୍ ସ୍ଥିର କରାଯିବ। ଆଉ ଏ ବର୍ଷ ପାଇଁ ଯେହେତୁ ସେମାନେ କଳାକାରମାନଙ୍କୁ ଅଗ୍ରିମ ଦେଇସାରିଛନ୍ତି, ଯାତ୍ରା ପାର୍ଟି ଅଗ୍ରିମ ଦେଇସାରିଛନ୍ତି ଏବଂ କମିଟିମାନେ ମଧ୍ୟ ଯାତ୍ରା ପାର୍ଟିମାନଙ୍କୁ ଅଗ୍ରିମ ଦେଇଛନ୍ତି, ତେଣୁ ଏ ବର୍ଷ ଯାହାଟା ହେବ ଆଲୋଚନା ମାଧ୍ୟମରେ କିଛି କରାଯାଇପାରିବ।
ଆମେ ଆଜ୍ଞା ପ୍ରଥମେ ସମସ୍ତଙ୍କୁ ଓଡ଼ିଶାର ଆରମ୍ଭ କରି ପୁରୀ ଜିଲ୍ଲାର ଯେତେ ଯାତ୍ରା କମିଟି ରହିଲେ ସମସ୍ତଙ୍କୁ ଆମେ ଧରିକିରି ଆଜି ଗୋଟେ ମିଟିଂ ପୁରୀ ଆମର ନିମାପଡ଼ାରେ କରିଥିଲୁ। ମିଟିଂର ପ୍ରଥମ ଲକ୍ଷ୍ୟ ଥିଲା ଆଜ୍ଞା ଆମେ ସମସ୍ତେ ଆଗେ ପ୍ରଥମେ ଏକ ହେବା। ଏକ ହେବାର ମୁଖ୍ୟ କାରଣ ହେଉଛି ଆମେ ବିଗତ ଦିନ ଧରି ଯେତେ ଯାତ୍ରା କରି ଯେତେ ଟଙ୍କା ଆମେ ଲସ୍ କରୁଛେ, ଏଇଟା ଭବିଷ୍ୟତରେ କେମିତି ଲସ୍ ନ ହେବ ସେଥିପାଇଁ ଆମର ଏକାଠି ହେବାର ମୁଖ୍ୟ କାରଣ। ତାପରେ ଆଜି ଆମେ ଏକାଠି ହେବାର ମୁଖ୍ୟ କାରଣ ଯେ ଆମେ ଆଲୋଚନା କଲୁ। ଆଲୋଚନାରେ ଆମେ ଆଜି ଡାକିଥିଲୁ ଖଣ୍ଡଗିରି ଆମର ଯେଉଁ ରାଜ୍ୟ ସୁରକ୍ଷା ମଞ୍ଚ ଅଛି ସେଠାରୁ ସମ୍ପାଦକ, ସେକ୍ରେଟାରୀ ସେମାନେ ସବୁ ଆସିଥିଲେ, ସଭାପତି ଆସିଥିଲେ। ଆଲୋଚନାରୁ ଏତିକି ଆମେ ଆଜି ସୁଫଳ ପାଇଛୁ ଯେ ସେମାନେ ଆମକୁ ଜବାବ ଦେଲେ ଯେ ସେମାନେ ମାଲିକମାନଙ୍କ ସହ ଖୁବ୍ ଶୀଘ୍ର ଏକ ମିଟିଂର ଆୟୋଜନ କରି ଏହାର ସମାଧାନର ବାଟ ବାହାର କରିବେ। ତେଣୁ ଆମେ ରାଜ୍ୟ ସୁରକ୍ଷା ମଞ୍ଚକୁ ସମ୍ମାନ ଦେଇଥିବାରୁ ଆମେ ଆଜି କୌଣସି ପଦକ୍ଷେପ ନେଇନାହୁଁ। ଏତିକି ପଦକ୍ଷେପ ନେଇଛୁ ଯେ ରାଜ୍ୟ ସୁରକ୍ଷା ମଞ୍ଚ ଯାହା ଡିସିସନ୍ ନେବ ସେ ଡିସିସନ୍ ଆମେ ସମସ୍ତେ ମୁଣ୍ଡପାତି ମାନି ନେବୁ। ଏବଂ ଏହାପରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ କରୁଛୁ କ'ଣ, ଆମେ ପ୍ରତ୍ୟେକ ବ୍ଲକରେ ସବୁ କମିଟିମାନଙ୍କୁ ଯୋଗାଯୋଗ କରିବୁ, ସେଠି ଏକ କୋର୍ଡ଼ିନେସନ୍ ଟିମ୍ ଗଠନ କରିବୁ, କୋର୍ଡ଼ିନେସନ୍ ସେମାନଙ୍କ ସାଙ୍ଗେ ସମ୍ପର୍କ ରଖିବୁ। ଯାତ୍ରା ମାଲିକଙ୍କୁ ଆମର କୌଣସି ପ୍ରକାର ବିରୋଧ କରିବାର ନାହିଁ, ସେମାନଙ୍କ ସାଙ୍ଗରେ ଆମର ସୁସମ୍ପର୍କ ରଖିବାର ଅଛି। ସୁସମ୍ପର୍କ ରଖିଲେ ଯାତ୍ରା କଳା ଆଗକୁ ବଢ଼ିବ। ଆମେ ହେଉଛୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ମାଧ୍ୟମ। ଯାତ୍ରା ପାର୍ଟି ତିଆରି କରିଛନ୍ତି ଯାତ୍ରା ମାଲିକ, ଦର୍ଶକ ଦେଖୁଛନ୍ତି। ତେଣୁ କମିଟିମାନଙ୍କ ମାଧ୍ୟମରେ ଦର୍ଶକ ଦେଖୁଛନ୍ତି। ତେଣୁ ଆମେ ହେଉଛୁ ମାଧ୍ୟମ। ତେଣୁ ଏ ମାଧ୍ୟମକୁ ଆମେ ଯେତିକି ଯାତ୍ରା ମାଲିକମାନଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ମାଧ୍ୟମମାନଙ୍କୁ କେମିତି ବଞ୍ଚେଇ ରଖନ୍ତୁ, ଏତିକି ଆଜ୍ଞା ମୋର କହିବାର ଲକ୍ଷ୍ୟ।